ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଆଜିର ଏହି ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆଜି ଦେଖିପାରୁଛନ୍ତି ସୂର୍ଯ୍ୟଙ୍କର ତେଜ କୋଉଭଳି ବଢ଼ି ବଢ଼ି ଚାଲିଛି। ଖରା ମାଡ଼ି ଯାଉଛି, ବର୍ଷାର କାହା ମହା ବର୍ଷା। ଦେଖିବା, ଯିବା ବିଲକୁ, ଯେଉଁ କିଆରି ତଳି ପଡ଼ିବ ସେ କିଆରି ହଳ ଦୁଇ ଚାରି କିଆରି ଖଣ୍ଡେ ବୁଲିବ। ଟିକେ ବିଲ ଆଡ଼େ ଟିକେ ଯିବା, ଦେଖି ଆସିବା। ଆଉ ଏଇଟା ମନ୍ତ୍ର ପଡ଼ିକିରି ଚଉରା ପୂଜା କରୁଛ ନା ସେ ଖାଲି ଖାଲି ମୁଁ ଇଏ କରି ପକଉଛ? ହଁ, ରସିବାଜ ଗାଧେଇ ପାଧେଇ ଠାକୁର ପୂଜା କଲେଣି। ଆଉ ମାନେ ବିଲକୁ ଯାଇଥିଲି, ଦେଖିଲି ଟ୍ରାକ୍ଟର ଆସିଲାନି, ହଳ ବୁଲି ପାଇଲାନି ଆଜି। ଆଉ ଖରା କେଉଁ ଭଳିଆ ହେଉଛି, ବିଲରୁ ପଳେଇ ଆସିଲି। ଆଉ ଭାଇ ଜଣେ ଆମର ଆସିଛନ୍ତି ଗାଁକୁ ମାଛ ଆଣିକିରି। ଆଜି ବୁଧବାର ମାଛ ଆଇଁଷ ବାରି, ଦେଖିପାରୁଛନ୍ତି। କି ମାଛ ଭାଇ ସବୁ ଆଜି?
ନଈ ଖାସୁଲି, ନଈ ଖାସୁଲି ଅଛି, କଣ୍ଟିଆ ଅଛି। ନୀଳ କଣ୍ଟିଆ।
ନୀଳ।
ନୀଳ କଣ୍ଟିଆ।
ଓହୋ ହଁ।
60।
ସାଙ୍ଗମାନେ ଦେଖିପାରୁଛନ୍ତି କି? ଦେଖିଲ କେମିତିଆ ମାଛ? ସେ ଯୋଉ, ଓହୋ, ଏଇ ସବୁ ମାଛ। ଆରେ ଏଇ କଣ୍ଟିଆ ଏପଟେ କଣ୍ଟିଆ। ସାଙ୍ଗମାନେ, ସବୁ ଏଇ ସବୁ ମାଛ ଆଜି ସବୁ ନଈ ମାଛ ସବୁ ଆମର। ଭାଇ କ'ଣ ହେଲା, ପ୍ରଶାନ୍ତ ଭାଇ ନା କ'ଣ?
ପ୍ରତାପ।
ପ୍ରତାପ ଭାଇ।
ପ୍ରତାପ।
ପ୍ରତାପ ଭାଇ ବଟି, ପ୍ରତାପ ବେହେରା ଭାଇ ବଟିରାରୁ ଆଇଛନ୍ତି, ଦେଖିପାରୁଛନ୍ତି। ଆଉ କେତେ ଲେଖା ମାଛ ଆଜି କେଜି?
100 ଟଙ୍କା।
100 ଟଙ୍କା ପୁରା ହୋଲସେଲର 100?
ହୋଲସେଲ।
ଯୋଉ ମାଛ ନେଲେ 100।
ଯୋଉ ମାଛ ଜିଅନ୍ତା ମାଛ କିଲୋ 100।
ଏକ ନମ୍ବର ଅଛନ୍ତି। ଯୋଉ ମାଛ ଖାଇବା ଲୋକ, ଆଇଁଷ ଖାଇବା ଲୋକ, ସେମାନେ ଭାଇ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯାହା ହଉ, ଯଦି ସାଙ୍ଗମାନେ ଆଜି ପ୍ରାୟ ମୁଁ ଭାବୁଛି ସମସ୍ତଙ୍କ ଘରେ ବୁଧବାର ଆଜି ଆଇଁଷ ପାରି ବା ଆଇଁଷ ନିଶ୍ଚିନ୍ତ ହେଇଥିବ। ତେଣୁ ତ ଆମେ ତ ଭେଜିଟେରିଆନ୍ ଲୋକ, ତେଣୁ ଗାଁକୁ ଆସିଛନ୍ତି ଆଉ ଦେଖିଲେ ଆଉ କେତେ ମାଛ ବାଲା ଏମିତି ଗଲେଣି। ଧନ୍ୟବାଦ। ତେଣୁ ଆମର ଏଠି ମାଛ ଟିକେ ସଫିସିଏଣ୍ଟ ମିଳେ, ଯେହେତୁ ପାରାଦ୍ୱୀପ ପାଖ, ମାଛ ଆମର ଏଠି ସଫିସିଏଣ୍ଟ, ଯାହା ଯେତେବେଳେ ଚାହିଁବ ମାଛ, ଯେଉଁ ଭେରାଇଟିର ମାଛ। ତେଣୁ ସାଙ୍ଗମାନେ, ଯଦି କେବେ ମାଛ ଖାଇବାକୁ ଇଚ୍ଛା ହୁଏ ତ ଆମ ଗାଁକୁ ପଳେଇ ଆସ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଆସିଛି କୋଲର ବ୍ୟାଙ୍କକୁ। ଟିକେ ବ୍ୟାଙ୍କରେ ଟିକେ କାମ ଅଛି, ଆଉ କାମ ଟିକେ ସାରିବା, ତାପରେ ଘରକୁ ଫେରିବା। ସାଙ୍ଗମାନେ ଦେଖିପାରୁଛନ୍ତି ୟୁକୋ ବ୍ୟାଙ୍କ କୋଲର ଭିତରକୁ ଟିକେ ଯିବା, ଏସି ଲାଗିଛି। ବର୍ତ୍ତମାନ ସରିଗଲା ଆମର କାମ, ବର୍ତ୍ତମାନ ଆମ ଘରକୁ ଚାଲିଲୁ। ଯିବା ଟିକେ ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ ଆଜି ଟିକେ ସକାଳୁ ହେଇପାରିଲାନି, ଗାଧୁଆ ପାଧୁଆ ଟିକେ କରିବା। ବିଲରେ ବି ହଳ ହେଇପାରିଲାନି, ଆଉ ଟିକେ ଗାଧୁଆ ପାଧୁଆ କରିବା, ତାପରେ ଦେଖିବା ସାଙ୍ଗମାନେ। ବର୍ତ୍ତମାନ ସାଙ୍ଗମାନେ, ଶ୍ରୀମନ୍ଦିର ବସ୍ତ୍ରାଳୟ, ଯିଏକି ଆମର କେଶଡ଼ା ଛକରେ ଅଛି, ଦେଖିପାରୁଛନ୍ତି। ଆସି ଆମେ ପହଞ୍ଚିଲୁ। କିଛି କପଡ଼ା ମଧ୍ୟ କିଣିବା, କିଛି କପଡ଼ା କିଣିବା। ସାରା ଶ୍ରୀମନ୍ଦିର ବସ୍ତ୍ରାଳୟ। ଆମର ସୁର ଭାଇ ବସିଛନ୍ତି। ଗୋଟେ ଯୋଡ଼ ନେବା ମାମୁଁ କହିଲେ। ଆଉ ରୁବି ମୋ ସାଙ୍ଗ ଅଛି, ଜଲ୍ଦି ଜଲ୍ଦି ଦେଖେଇଦେବା, ଆମେ ପଳେଇବୁ। ଆଉ ମାମୁଁ ବା ନେବେ ଯୋଡ଼, ଆଉ କ'ଣ ହେଇଗଲା? ସେଇଟା ନା କେଉଁଟା? ମାନେ ଜଗା ପାଇଁ ଆମର ଗୋଟେ ଗଞ୍ଜି କିଣା ହେଉଛି। ଆଉ ଯୋଡ଼ଟା ଆମ ହେଲା।
ଆଜ୍ଞା।
ଏଇଟା ହେଇଗଲା। ହଁ, ସେଇଟା ତ ବଢ଼ିଆ ହେଇଛି। ସେଇଟା ହେଇଗଲା, ସେଇଟା ହେଇଗଲା, ସେଇଟା ଏଇଟା ହେଲା। ଏଇଟା ପ୍ରିଣ୍ଟିଂ ଲେସ୍ ନେଉ ନା, ଏଇ ଯେଉଁ ହେଇଛି। ଏଇଗୁଡ଼ା ତ କେତେ ଟଙ୍କା ସେଇଟା କଷ୍ଟ ଆସିଲା?
ଏଇଟା 7300 କେତେ।
ଯୋଡ଼ ନେଉଛନ୍ତି ମାମୁଁ, ଦେଖିପାରୁଛନ୍ତି ସାଙ୍ଗମାନେ।
ବାହାଘରିଆ ଚୁମକି ଟାଇପ୍ର ଅଛି, ଆସିବ ନା? ଅଛି ଅଛି। ଦେଖିଲ, ଏ ଫ୍ୟାନ୍ କିଛି କାମ କରୁନି।
କପଡାକିଣା, ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ତମର ଫଟୋ ବାହାରିଲା, ତମେ ଖୁସି ହବ, କ'ଣ ଦବ ଆଉ। ଚାଲିଲୁ ସାଙ୍ଗମାନେ। ଦେଖିପାରୁଛନ୍ତି ସାଙ୍ଗମାନେ, ଆମର ଚିକୁ ଆଉ କେଦାର ଭାଇ ଥଣ୍ଡା ପିଉଛନ୍ତି। ଆମେ ବି ଟିକେ ଇଚ୍ଛା ନଥିଲେ ବି ଟିକେ ଥଣ୍ଡା ପିଇଦେବା। ଦେଖିପାରୁଛନ୍ତି।
ମେରେଣ୍ଡା।
ମେରେଣ୍ଡା ଅଛି, ମେରେଣ୍ଡା ଅରେଞ୍ଜ ଜିନିଷ ଅଛି ଛୋଟ ଦଉନା ମୋତେ ସେଇ ଅରେଞ୍ଜ ଖୋଲିନି ଏଇଟା।
ମତେ ଦେ ମତେ ସେଇ ଥମ୍ସଅପ୍ଟା ଦେଇଦେ, ଏଇଟା ବେଶୀ ଦେ, ହଉ ଦେ।
ଅରେଞ୍ଜଟା ଦିଅ, ଅରେଞ୍ଜଟା ଦିଅ ଗୋଟେ। ବେଶୀ ଚିଲି ଅଛି। ମେରେଣ୍ଡା ଦିଅ, ବହୁତ ଚିଲି ଅଛି ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ଗାଁ ଖେଳ ପଡ଼ିଆ। ସାଙ୍ଗମାନେ, ଯାହା କୁହନ୍ତୁ, ପିଲାଦିନର ସେଇ ମଜା, ଏବେ ବି ପିଲା ଅଛୁ ଆମେ, ତେଣୁ ପିଲାଦିନର ସେଇ ମଜା ଆଉ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମନେ ରହିବ। ତେଣୁ ଖେଳ ପଡ଼ିଆରେ ପିଲାମାନେ ମଧ୍ୟ ଆସି ଉପସ୍ଥିତ ହେଇଗଲେଣି। ବର୍ତ୍ତମାନ ଖେଳ ଚାଲିବ। ଯାହା ଆମର ଏଠି ବର୍ଷା ନାହିଁ, ପାଗ ପୁରା ବଢ଼ିଆ। ତେଣୁ ଖେଳ ବର୍ତ୍ତମାନ କ୍ରିକେଟ ଖେଳ ଚାଲିବ। ଆଉ ଟିକେ ଟସ୍ କାର୍ଯ୍ୟକ୍ରମ ହେଲା କି ନାହିଁ ବା ଇରେ? ଯାହା ହଉ, ଆଜି ଭରପୁର ପିଲାମାନେ ସବୁ ଆଜି ପହଞ୍ଚିଗଲେଣି। ଇରେ, ଆଜି ଟଚ୍ ପଡ଼ିଲା ନା ନାହିଁ? ପଡ଼ିନି। ଦେଖୁଛନ୍ତି, ଆଉ ମୋର ସାଥୀ କ୍ରିକେଟିୟର ସବୁ ଆସିଲେନି, ରିପୁନ ଆସିଲେଣି, ତା ସହିତ ମୁନା ବି ଆସିଛି, ଆଉ ଚିକୁ ବି ଆସିଛି। ଯାହା ହଉ, ଆଜି ମୋତେ ଲାଗୁଛି ଆଜି ଖେଳଟା ଜମିବ ଆଜି। ମୋ ସାଥୀ କ୍ରିକେଟିୟର ସବୁ ଆସି ପହଞ୍ଚିଗଲେଣି, ଧନ୍ୟବାଦ, ତାଙ୍କୁ welcome ଦେବା କରିବା। ହଁ, ମୁନା ଆସି ପହଞ୍ଚିଗଲାଣି, ଆଉ ଚିକୁ ପହଞ୍ଚିଗଲାଣି, ରିପୁନ ମଧ୍ୟ ପହଞ୍ଚିଗଲାଣି। ତ ବର୍ତ୍ତମାନ ଖେଳ ଚାଲିବ। ଧନ୍ୟବାଦ ସାଙ୍ଗମାନେ। ଟଚ୍ କାର୍ଯ୍ୟକ୍ରମ ହେଲେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖେଳ ଦେଖେଇବି। ଆଜି ଲାଡେନ୍ ୱାରିୟର୍ସ, ଟଚ୍, ଲାଡେନ୍ ୱାରିୟର୍ସ ଏବଂ ବାଦଲ ୱାରିୟର୍ସ ମଧ୍ୟରେ ଟଚ୍ କାର୍ଯ୍ୟକ୍ରମ ହଉ। ଦେଖାଉ ସାଙ୍ଗମାନେ, ଟେଲ୍ ପଡ଼ିଛି। କିଏ? ଲାଡେନ୍ ୱାରିୟର୍ସ ପ୍ରଥମେ ଟଚ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି, ସାରା ପ୍ଲେୟାର ମାନଙ୍କୁ ସବୁ ଦେଖିପାରୁଛନ୍ତି। 8 ଓଭର ବିଶିଷ୍ଟ ମ୍ୟାଚ୍। ତେଣୁ ଆରେ, ମୋତେ କୋଉ ପଟେ ରଖିଛ ନା ନାହିଁ? ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଲାଡେନ୍ ୱାରିୟର୍ସ ପ୍ରଥମେ ଟଚ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। ଆଉ ଅପରପକ୍ଷରେ ବାଦଲ ୱାରିୟର୍ସ ତାର ଟଚ୍ ହାରି ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଛି। ଲାଡେନ୍ ୱାରିୟର୍ସ ତରଫରୁ ଯେଉଁ ଦୁଇ ବ୍ୟାଟର ଦ୍ୱୟ ଆସିଛନ୍ତି ବର୍ତ୍ତମାନ, ସେଇ ଲମ୍ବା କଦମ ଖେଳାଳି ରିପୁନ, ଯିଏକି ସୂଚନାକାରୀ ବ୍ୟାଟ୍ସମ୍ୟାନ୍, ମଧ୍ୟ ଷ୍ଟ୍ରାଇକ୍ ନେବେ। ନନ୍ ଷ୍ଟ୍ରାଇକ୍ରେ ଅଛନ୍ତି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ପପୁ ଭାଇ, ଆଉ ବର୍ତ୍ତମାନ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି ଏବଂ ତାଙ୍କର ବୋଲିଂ ଯିଏକି ବାଦଲ ୱାରିୟର୍ସର ଯିଏ ସୂଚନାକାରୀ ବୋଲର ହିସାବରେ ଆସିଛନ୍ତି, ଯିଏକି ଆମର ହାପି ଭାଇ, ଜଣେ ଲମ୍ବା କଦମ ଖେଳାଳି। ଦେଖାଯାଉ ତାଙ୍କର ବୋଲିଂ ଜାରି ରଖିବେ। ପ୍ରଥମ ଓଭର, ପ୍ରଥମ ball right hand over wicket happy ଭାଇଙ୍କୁ। ସାମ୍ନାରେ ଅଛନ୍ତି ରିପୁନ ଭାଇ। ରିପୁନ ଭାଇ ଏଠି ସୁନ୍ଦର ଭାବେ, ଏଇଠି ଲେଗ୍ ଷ୍ଟିକ୍ର ବଲ୍ ଥିଲା ଏବଂ ସୁନ୍ଦର ଭାବେ ଡିଫେନ୍ସିଭ୍ ଭାବରେ ଖେଳିଥିଲେ ଏବଂ ବଲ୍ଟିକୁ ଫଲୋ ଥ୍ରୋରେ ନିଜେ ହାପି ଭାଇ ଫିଲ୍ଡିଂ କରି ଫେରି ଯାଉଛନ୍ତି ନିଜ ବୋଲିଂ ମାର୍କକୁ। ଦେଖାଯାଉ ଏଠି ଇନିଂସର ପ୍ରଥମ ଓଭର, ଆଜିର ମ୍ୟାଚ୍ ଯିଏକି 8 ଓଭର ବିଶିଷ୍ଟ। ହାପି ଭାଇ ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ୍, ଲମ୍ବା ଲମ୍ବା କଦମ ରାସ୍ତା ପଟୁ, ସାମ୍ନାରେ ଅଛନ୍ତି ରିପୁନ ଭାଇ। ରିପୁନ ଭାଇ ଏଠି ଅଫ୍ ଷ୍ଟିକ୍, ଲେଗ୍ ଷ୍ଟିକ୍ରେ ବହୁତ ବାହାର ଥିଲା, ୱାଇଡ୍। ଅମ୍ପାୟାର ଅନୁଆ ଭାଇ ଅମ୍ପାୟାର ଏଇଟିକୁ ୱାଇଡ୍ ଘୋଷଣା କରିଛନ୍ତି। ଅତିରିକ୍ତ ରନ୍, ଅତିରିକ୍ତ ରନ୍ ସହିତ ଦଳ ତାର ଖାତା ଖୋଲିଲା। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳଗତ ପ୍ରଥମ ଓଭରର ପରବର୍ତ୍ତୀ ବଲ୍ 1 ରନ୍ ସହିତ ଦଳ ତାର ଖାତା ଖୋଲିଛି। ଦେଖାଯାଉ ପରବର୍ତ୍ତୀ ବଲ୍ ହାପି ଭାଇଙ୍କର, ସାମ୍ନାରେ ଅଛନ୍ତି ରିପୁନ ଭାଇ। ରିପୁନ ଭାଇ ଏଇଠି ମଧ୍ୟ ଲେଗ୍ ଷ୍ଟିକ୍ରେ ବହୁତ ବାର। ଲଖିଆ ଭାଇ ସୁନ୍ଦର ୱିକେଟ୍ କିପିଂର ସୂଚନା ନମୁନା ଦେଖାଉଛନ୍ତି। ଲଖିଆ ଭାଇ ଯାଉ ସୁନ୍ଦର ୱିକେଟ୍ କିପିଂ ତାଙ୍କର। ହାପି ଭାଇଙ୍କର ଦୁଇଟି ଲଗାତାର ୱାଇଡ୍ ହେବା ଫଳରେ ସେ ତାଙ୍କର ବୋଲିଂରେ ପାର୍ଶ୍ୱ ପରିବର୍ତ୍ତନ କରିଛନ୍ତି। Right hand over the wicket, right ଲମ୍ବା ଲମ୍ବା କଦମ, ସାମ୍ନାରେ ରିପୁନ। ରିପୁନ ଭାଇ ଏଠି ଆଗକୁ ଆସି ଖେଳିବାକୁ ଚେଷ୍ଟା କରିଥିଲେ, ବୁଝିପାରିନଥିଲେ ବଲ୍ଟିକୁ, ବଲ୍ଟି ସାମାନ୍ୟ ଲୋ ଥିଲା ଏବଂ ରିପୁନ ଭାଇ ଯେହେତୁ ଲମ୍ବା କଦମ ବ୍ୟାଟର, ତେଣୁ ବଲ୍ଟି ସାମାନ୍ୟ ତଳେ ଯାଇଥିଲା ଏବଂ ବ୍ୟାଟର ସହିତ କୌଣସି ସଂଯୋଗ ଘଟିନଥିଲା। କିନ୍ତୁ ୱିକେଟ୍ କିପର ଲଖିଆ ଭାଇ ମଧ୍ୟ ଧରିବାକୁ ଯାଇ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଥାର୍ଡ଼ମ୍ୟାନ୍ ଅଞ୍ଚଳରେ ଆମର ନାଳୁ ଭାଇ ସୁନ୍ଦର ଫିଲ୍ଡିଂଟେ କରି ଫେରାଇଛନ୍ତି, କୌଣସି ରନ୍ ନେବାର ସୁଯୋଗ ଦେଇନାହାନ୍ତି। ହାପି ଭାଇଙ୍କର ଲମ୍ବା ଲମ୍ବା କଦମ, ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ଲେଗ୍ ଷ୍ଟିକ୍ର ସାମାନ୍ୟ ୱାଇଡ୍, ଅତିରିକ୍ତ ରନ୍। ଯାହା ଦେଖାଯାଉଛି ହାପି ଭାଇଙ୍କର ଷ୍ଟେପ୍ରେ କିଛି ମିଷ୍ଟେକ୍ ରହୁଛି। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳଗତ ପ୍ରଥମ ଓଭରରେ ତିନୋଟି ଅତିରିକ୍ତ ରନ୍ ବ୍ୟୟ କରିସାରିଲେଣି ୱାଇଡ୍ ହିସାବରେ। ହାପି ଭାଇଙ୍କର ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ସୁନ୍ଦର ଭାବେ ଡିଫେନ୍ସ ଖେଳିଥିଲେ ରିପୁନ ଭାଇ। ଯାଉ ବଲ୍ଟି ସାମାନ୍ୟ ବାଉନ୍ସ ହେଇ ଉପରକୁ ଉଠିଥିଲା, ଛାତି ହାଇଟ୍ ବଲ୍ ଥିଲା, କିନ୍ତୁ ଯାହା ହଉ ସୁନ୍ଦର ଭାବେ ଡିଫେନ୍ସିଭ ଜଜମେଣ୍ଟ କରିଥିଲେ। ଏଇ ବଲ୍ଟି ସୁନ୍ଦର ବଲ୍ ଥିଲା ଏବଂ ୟାର୍କର ଲେନ୍ଥ ବଲ୍ ଥିଲା, କିନ୍ତୁ ରିପୁନ ଭାଇ ସିଧା ଷ୍ଟ୍ରେଟ୍ ଡ୍ରାଇଭ୍ କରିଥିଲା, ସୀମାରେଖା ବାହାରକୁ ଚାଲି ଯାଇଛି, 4 ରନ୍। ଯାଉ ସୁନ୍ଦର ଚୌକାଟି। ଚୌକା ସହିତ ରିପୁନ ଭାଇ ତାଙ୍କର ବ୍ୟକ୍ତିଗତ ଖାତା ଖୋଲିଲେ ଏବଂ ଦଳକୁ ପହଞ୍ଚାଇଲେ। କେତେ ରନ୍? କେତେ ରନ୍ ହେଲା? 7 ରନ୍। ଏଇଠି ବୋଧେ ଅନ୍ତିମ ଇନିଂସର ଯେଉଁ ପ୍ରଥମ ଓଭରର ଅନ୍ତିମ ବଲ୍। ଦେଖାଯାଉ, ସୁନ୍ଦର ଭାବେ ଲେଟ୍ କଟ୍ କରିଛନ୍ତି। ପଏଣ୍ଟ ଅଞ୍ଚଳରେ ବଲ୍ଟି ଗଡ଼ି ଗଡ଼ି ଚାଲିଛି। ସେଠାରେ ଥିବା ଫିଲ୍ଡର ଯାଉ ଫିଲ୍ଡିଂ କରି ଫେରିବା ପୂର୍ବରୁ ଦ୍ରୁତ 1 ରନ୍ ନେଇଛନ୍ତି। 1 ରନ୍ ସହିତ ଦଳ ପହଞ୍ଚିଲା 8 ରନ୍ରେ ଏବଂ ରିପୁନ ଭାଇ ବ୍ୟକ୍ତିଗତ ପହଞ୍ଚିଲା 5 ରନ୍ରେ। ସୁନ୍ଦର ବ୍ୟାଟିଂର ନମୁନା ରିପୁନ ଭାଇଙ୍କ ଦ୍ୱାରା। ଏଥିସହିତ ପ୍ରଥମ ଓଭର ପରିସମାପ୍ତି। ପ୍ରଥମ ଓଭର ପରିସମାପ୍ତି ହେଲା। ଲାଡେନ୍ ୱାରିୟର୍ସ କୌଣସି ୱିକେଟ୍ ନ ହରାଇ ସଂଗ୍ରହ କରିଛି 8 ରନ୍। ଧନ୍ୟବାଦ ସାଙ୍ଗମାନେ, ମୁଁ ଆପଣଙ୍କୁ ଓଭର ବାଇ ଓଭର ଲାଇଭ୍ ଆପଣଙ୍କୁ ଦେଖେଇବି ତାପରେ। ବର୍ତ୍ତମାନ ଦେଖିଲେ ସାଙ୍ଗମାନେ ଯେ କି ଲାଡେନ୍ ୱାରିୟର୍ସ ପ୍ରଥମ ବ୍ୟାଟିଂ କରି 8 ଓଭର। ଲାଇଭଟା ବନ୍ଦ ହେଇଗଲା, ନେଟ୍ ସରିଗଲା ନା। ଯେଉଁ ପ୍ରଥମ ଲାଡେନ୍ ୱାରିୟର୍ସ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ ସଂଗ୍ରହ କରିଥିଲା 88 ରନ୍। ଏଇ 88 ରନ୍ ମଧ୍ୟରେ ରିପୁନ ଭାଇଙ୍କର ଅଛି ବୋଧେ 70 ରନ୍ ଏବଂ ବ୍ୟକ୍ତି ବର୍ତ୍ତମାନ 88 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ବର୍ତ୍ତମାନ ବାଦଲ ୱାରିୟର୍ସ ବ୍ୟାଟିଂ କରିବାର ଯେଉଁ ନିଷ୍ପତ୍ତି ନେଇଥିଲା, ପ୍ରଥମ ଓଭରରେ ରନ୍ ଆଉଟ୍ ହୋଇ ଫେରି ଯାଉଛନ୍ତି ଆମର ବାଦଲ ଭାଇ, ଯିଏକି ବାଦଲ ୱାରିୟର୍ସର ଅଧିନାୟକ। ସୁନ୍ଦର ବୋଲିଂର ନମୁନା ଆମର ଚିକୁ ଭାଇଙ୍କ ଦ୍ୱାରା। ମୁଁ କହିଛି, ଚିକୁ ଭାଇ, ମୁନ୍ନା ଭାଇ, ଏମାନେ ସବୁ ମୋର ସାଥୀ କ୍ରିକେଟିୟର, ମୋ ସହିତ ଖେଳନ୍ତି। ଯେହେତୁ ମୁଁ ଆଜି କମେଣ୍ଟ୍ରିର ଭାର ସମ୍ଭାଳୁଛି, ତେଣୁ ମୋତେ ଆଜି କ୍ରିକେଟ ଖେଳିବାର ସୁଯୋଗ ଏମାନେ ଦେଇନାହାନ୍ତି ମୋତେ ସମସ୍ତେ। ତେଣୁ ବାଦଲ ଭାଇଙ୍କ ସ୍ଥାନରେ ଅଛନ୍ତି ତ୍ରିନାଥ ଭାଇ। ଦେଖାଯାଉ, ତ୍ରିନାଥ ଜଣେ ଧୂଆଁଧାର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, ଅପରପକ୍ଷରେ ସେଇ ଧୂଆଁଧାର ଦୁର୍ଦ୍ଧର୍ଷ ବୋଲର ଚିକୁ ଭାଇ। ଏଠି ଲେଫ୍ଟିରେ ବହୁତ ବାର ୱାଇଡ୍, ଅତିରିକ୍ତ ରନ୍। ବୋଲିଂ କରୁଛନ୍ତି ଭାଇ, କିପିଂ କରୁଛନ୍ତି ଭାଇ। ଚିକୁ ଭାଇ ଟୁ ରିପୁନ ଭାଇ, ରାଇଟ୍ ଦେଖିପାରୁଛନ୍ତି ଆପଣମାନେ, ବୋଲିଂ କରୁଛନ୍ତି ଭାଇ, କିପିଂ କରୁଛନ୍ତି ଭାଇ। ସାମ୍ନାରେ ଅଛନ୍ତି ତ୍ରିନାଥ। ଏଠି ମଧ୍ୟ ସୁନ୍ଦର ବଲ୍ ଥିଲା, ତ୍ରିନାଥ ଘୁରାଇ ମାରି ମଧ୍ୟ ସୁନ୍ଦର ସୁନ୍ଦର ସଟ୍ଟି ଖେଳିବାକୁ ଚାହିଁଥିଲେ, କିନ୍ତୁ ବ୍ୟାଟ୍ର ତଳ ସାଇଡ଼୍ରେ ଲାଗିଥିବାରୁ ୱିକେଟ୍ କିପର ରିପୁନ ଭାଇ ସୁନ୍ଦର କିପିଂ କରି ଫେରାଇ ଦେଉଛନ୍ତି। ରିପୁନ ଭାଇଙ୍କର ବ୍ୟକ୍ତିଗତ ଗୋଟାର ପ୍ରଥମ ଓଭର, ଦଳଗତ ପ୍ରଥମ ଓଭର ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ସୁନ୍ଦର ଭାବରେ ଖେଳି ଦେଇଥିଲା ଡିପ୍ ମିଡ୍ ୱିକେଟ୍ରେ। ସୀମା ବଲ୍ଟି ସୀମାରେଖା ପାଖରେ ଠିକ୍ ଅନୁଆ ଭାଇ ଫିଲ୍ଡିଂ କରି ଫେରାଇବା ପୂର୍ବରୁ 1 ରନ୍ରୁ ବଞ୍ଚିତ କରିନା। ତ୍ରିନାଥ ଭାଇ ତାଙ୍କର ଖାତା ଖୋଲିଲେ। ଏ ଦଳ କେତେ ରନ୍ କଲା? 2। ପ୍ରଥମ ଓଭର ଚାଲୁଥିବା ସମୟରେ ବ୍ୟକ୍ତିଗତ ଗୋଟାର ପ୍ରଥମ ଓଭର, ଦଳଗତ ପ୍ରଥମ ଓଭରର ପଞ୍ଚମ ବଲ୍ ଚିକୁ ଭାଇଙ୍କ ଦ୍ୱାରା। ଏଇଟିକୁ ଘୁରାଇ ମାରି ଦେଇଛନ୍ତି। ବଲ୍ଟି ସୀମାରେଖା ବାହାରକୁ, ଏକ ବିଶାଳ ଛକା ଲିପୁ ଭାଇଙ୍କ ବ୍ୟାଟ୍ରୁ। ପୁଲ୍ କରିଥିଲେ, ସୁନ୍ଦର ପୁଲ୍ ସଟ୍ଟି, ଯାହା ହଉ ଏକ ଦର୍ଶନୀୟ ସଟ୍ ଥିଲା। ଯେତେ ତାରିଫ କଲେ ବି କମ୍ ପଡ଼ିବ ଲିପୁ ଭାଇଙ୍କର ଏ ଛକାକୁ। ଏଇ ଛକା ସହିତ ଦଳ ପହଞ୍ଚିଲା 8 ରନ୍ରେ ଏବଂ ଲିପୁ ଭାଇ ତାଙ୍କର ବ୍ୟକ୍ତିଗତ ଖାତା ଖୋଲିଲେ। ଚିକୁ ଭାଇ right hand round the wicket, ରାସ୍ତା ପଟୁ ଲମ୍ବା ଲମ୍ବା କଦମ। ସାମ୍ନାରେ ଅଛନ୍ତି ସେଇ ଦୁର୍ଦ୍ଧର୍ଷ ଅଲରାଉଣ୍ଡର ଯିଏକି ଲିପୁ ଭାଇ। ତାଙ୍କ ଲାଷ୍ଟ ଓଭର ବୋଲିଂ କରିବା, ଏଥିସହିତ ଓଭର ମଧ୍ୟ ପରିସମାପ୍ତି। ଏଟାକୁ ୱାଇଡ୍। ଚିକୁ ଭାଇ ଏଇଠି ଅନ୍ତିମ ଓଭର, ବ୍ୟକ୍ତିଗତ ଗୋଟାର ପ୍ରଥମ ଓଭର, ଦଳଗତ ପ୍ରଥମ ଓଭରର ଅନ୍ତିମ ବଲ୍। ସାମ୍ନାରେ ଅଛନ୍ତି ଲିପୁ ଭାଇ। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ସୁନ୍ଦର କଭର ଅଞ୍ଚଳରେ ଜୋରଦାର ପ୍ରହାର କରିଥିଲେ। ସେଠାରେ ଥିବା ଫିଲ୍ଡର ଆମର ଚୁଇଁ ଫିଲ୍ଡର ଭାଇ, ତମ ନାଁ ଫିଲ୍ଡର ଚୁଇଁ ଭାଇ, ଫିଲ୍ଡର ନାଁ କ'ଣ? ଜୟ। ଜୟ ଭାଇ ସୁନ୍ଦର ଫିଲ୍ଡିଂଟେ କଲେ। 1 ରନ୍, 1 ରନ୍ ସହିତ ଦଳ ପହଞ୍ଚି 9 ରନ୍ରେ। ଏଥିସହିତ ପ୍ରଥମ ଓଭର ପରିସମାପ୍ତି। ଲକ୍ଷ୍ୟ, ବିଜୟ ଲକ୍ଷ୍ୟ କେତେ? ବିଜୟ ଏ ବଣ୍ଟିଆ, ବିଜୟ ଲକ୍ଷ୍ୟ କେତେ?
ଏଇଟା ଲାଡେନା 8ରେ କେତେ ପକେଇବ?
ଏଇଟା ବିଜୟ ଲକ୍ଷ୍ୟ କେତେ? 89, 89। 8 ଓଭର 48 ବଲ୍ରେ 89 ରନ୍। ଏଥିସହିତ ପ୍ରଥମ ଓଭର ଦଳ ସଂଗ୍ରହ କରିଛି 9 ରନ୍। ଆହୁରି 80 ରନ୍ର ଆବଶ୍ୟକ। 42 ବଲ୍ 80 ରନ୍। ଦେଖାଯାଉ। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ସୁନ୍ଦର ଭାବେ ପୁଲ୍ କରିଥିଲେ ଏବଂ ଗୋଟିଏ ଡ୍ରପର ସେଠାରେ ଥିବା ଅନୁଆ ଭାଇ ସୁନ୍ଦର ଫିଲ୍ଡିଂଟେ ବାଉଣ୍ଡ୍ରି ନିକଟ କରି ଫେରିବା ପୂର୍ବରୁ ଲିପୁ ଭାଇ 1 ରନ୍ ନେଇଛନ୍ତି ଏବଂ ଓଭର ଥ୍ରୋ ପାଇଁ ମଧ୍ୟ ଲିପୁ ଭାଇ କଲ୍ କରିଥିଲେ, କିନ୍ତୁ ନା, ସମ୍ଭବ ନୁହେଁ। 1 ରନ୍ ସହିତ ଲିପୁ ଭାଇ ପହଞ୍ଚିଲା 8 ରନ୍ରେ, ଦଳ ପହଞ୍ଚିଲା 10 ରନ୍ରେ। ସୁନ୍ଦର ବ୍ୟାଟିଂର ନମୁନା। ତ୍ରିନାଥ ଭାଇ ବର୍ତ୍ତମାନ ଷ୍ଟ୍ରାଇକ୍ ନେବେ। ଧୂଆଁଧାର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ତ୍ରିନାଥ ଭାଇ 1 ରନ୍ କରି ଅଛନ୍ତି। ବଣ୍ଟି ଭାଇ ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ୍, ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ପରବର୍ତ୍ତୀ ବଲ୍। ଏଠି ମଧ୍ୟ ସୁନ୍ଦର ବଲ୍ ଥିଲା ଏବଂ ସୁନ୍ଦର ଭାବେ ଘୁରାଇ ମାରିଥିଲେ ଏବଂ ସେଠାରେ ଥିବା ଫିଲ୍ଡର, ହଁ, ସୁନ୍ଦର କ୍ୟାଚ୍ ନେଇଛନ୍ତି ସେଠାରେ ଥିବା ଫିଲ୍ଡର ବାଉଣ୍ଡ୍ରିର ବହୁତ ଭିତରେ। ଲିପୁ ଭାଇ ବାଉଣ୍ଡ୍ରିର ବହୁତ ଭିତରେ। ଗାଉଁଲି କ୍ରିକେଟ ସାଙ୍ଗମାନେ ଏମିତି ହୁଏ, ସୀମାରେଖା ମାନେ ବାଉଣ୍ଡ୍ରିକୁ ନେଇ ଏମିତି ବେଳେବେଳେ ଖେଳ ଭିତରେ ବିବାଦ ନହେଲେ ଗାଉଁଲି କ୍ରିକେଟର ମଜା ନଥାଏ। ତେଣୁ ଏଇଟା ମଧ୍ୟ ହେଇଛି ବାଉଣ୍ଡ୍ରି ଭିତରେ, ଏଇଟା ପୁରା ଆଉଟ୍। ସେ ଧଇଲା ଯୋଉଠି ଗଲା, ଅନୁଆ ଯୋଉଠି ଆଇନି, ଅନୁଆ ଯୋଉଠି ସେଠି ଧଇଲା। ମୁଁ ଭିଡ଼ିଓଟା ପୁରା ରିପ୍ଲେ କରିଦେଉଛି। ଯାଇକି ଦଳଗତ ଚତୁର୍ଥ ଓଭର, ବ୍ୟକ୍ତିଗତ ଗୋଟାର ପ୍ରଥମ ଓଭର। ଏଇଠି ମଧ୍ୟ ଏଇଠି ଛକା, ଲକ୍ଷ୍ୟଙ୍କ ବ୍ୟାଟ୍ରେ ଏଠି ବିଶାଳ ଛକା। ଏଟା ତାପରେ ଦିଗହରା ବୋଲିଂ ଆଉ। ହଁ, ନୋ ବଲ୍ ଫ୍ରି ହିଟ୍ର ସୂଚନା, 7 ରନ୍ ହେଇଛି ଅତିରିକ୍ତ। କୁନା ଭାଇଙ୍କର ଏଠି ଦିଗହରା ବୋଲିଂ।
ଯୋଗୁଁ ଅତିରିକ୍ତ ରନ୍ ବ୍ୟୟ କରିଚାଲିଛନ୍ତି। କ୍ଲିନ୍ ବୋଲ୍ଡ, ଯାହା ଆକୁ କହନ୍ତି। ଏଠି ଫ୍ରି ହିଟ୍ରେ ଥିଲା, ଏଠି ଫ୍ରି ହିଟ୍ ଥିଲା, ଫ୍ରି ହିଟ୍ରେ ଥିଲା ଏବଂ କୌଣସି ବୋଲ୍ଡ କଲେ ବି କୌଣସି ଭ୍ୟାଲୁ ନାହିଁ। ସୁନ୍ଦର ବଲ୍ଟି ଥିଲା, ସୁନ୍ଦର ବୋଲିଂର ନମୁନା। କୁନା ଭାଇଙ୍କ ମଧୁର ପ୍ରତିଶୋଧ ନେଇଥିଲେ ବି ଏହାର କୌଣସି ଫାଇଦା ପଡ଼ି ଦଳକୁ ଫାଇଦା ହେଇନାହିଁ।
ଫୁଲ ହେଇ ପକା, ଜମା ଆଉ ଦେନା।
ଲିପୁ ଭାଇଙ୍କର ଏଠି ଫୁଲଟସ୍ ବଲ୍ ଥିଲା ଏବଂ ଏଠି ମଧ୍ୟ ଥାର୍ଡ଼ ମ୍ୟାନ୍ ଅଞ୍ଚଳ ଚାଲି ଯାଇଥିଲା। ଏକ ରନ୍ରୁ ବଞ୍ଚିତ ହୋଇନାହାନ୍ତି। ଏକ ରନ୍ ସହାୟତାରେ
କେଇଟା ବଲ୍ କୁନା? ହଁ, ଡଟରେ।
ଦଳ ପହଞ୍ଚିଲା 41 ରନ୍ ଚତୁର୍ଥ ଓଭର ଚାଲୁଥିବା ସମୟରେ, ଯାହା ଦଳ ପାଇଁ ଦରକାର 8 ଓଭରରେ 89 ରନ୍। ୱାଇଡ୍, ଅତିରିକ୍ତ ରନ୍, ଅତିରିକ୍ତ ଏକ ରନ୍ ସହାୟତାରେ ଦଳ ପହଞ୍ଚିଲା। ଆଉଟ୍, କ୍ଲିନ୍ ରନ୍ ଆଉଟ୍, ସୁନ୍ଦର ରନ୍ ଆଉଟ୍ ହେଇଛନ୍ତି ଲିପୁ ଭାଇ। ଯେଉଁଠି ରନ୍ ନଥିଲା, ଲିପୁ ଭାଇ ଚାହିଁଥିଲେ ରନ୍ ନେବା ପାଇଁ, ଟିକେ ଧୀମା ଦୌଡ଼ିବାରୁ ସୁନ୍ଦର ଥ୍ରୋଟି କଲେ। ଲାଡେନ୍ ୱାରିୟର୍ସର ଅଧିନାୟକ ଲାଡେନ୍ ନିଜେ ସୁନ୍ଦର ଥ୍ରୋ କରି ଷ୍ଟିକ୍କୁ, ମିଡିଲ୍ ଷ୍ଟିକ୍କୁ ଭାଙ୍ଗି ଦେଇଛନ୍ତି। ଲିପୁ ଭାଇ ତାଙ୍କ ୱିକେଟଟିକୁ ଦାନ କରିଦେଇଛନ୍ତି। ଯେଉଁଠି ରନ୍ ନଥିଲା, ଲିପୁ ଭାଇ ସେଠି ରନ୍ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ରନ୍ ଆଉଟ୍ ହେଇ ପ୍ୟାଭିଲିୟନ୍ ଫେରି ଯାଉଛନ୍ତି। ଦଳକୁ ଲାଗିଛି ସବୁଠୁ ବଡ଼ ଝଟକା। ଏଠି କେତେଟା ୱିକେଟ୍ ଗଲା ତାଙ୍କର? ତିନିଟା ୱିକେଟ୍। ତୃତୀୟ ୱିକେଟ୍ର ପତନ ଘଟିଛି ଯେ କି ଲିପୁ ଭାଇଙ୍କ ରନ୍ ଆଉଟ୍ ରୂପରେ। ଏବେ ଲିପୁ ଭାଇଙ୍କ ସ୍ଥାନରେ ଆସିଛନ୍ତି ମୁନ୍ନା ଭାଇ। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା ମୁନ୍ନା ଭାଇ ଏଠିକୁ। ଏଇଠି ମଧ୍ୟ ଫୁଲଟସ୍ ବଲ୍ ଥିଲା, ସିଧା ମିଡ, ଦେଖାଯାଉ। ଏ ସୁନ୍ଦର କ୍ୟାଚ୍ ନେଇଛନ୍ତି। ଗୋଟେ ଛୋଟ ପିଲା, କଦମ ପ୍ଲେୟାର ହେଲେ ବି ସୁନ୍ଦର କ୍ୟାଚ୍ ନେଇଛନ୍ତି। ଏବଂ କିଏ ଭାଇ, ତମ ନାଁ କ'ଣ ହେଲା? ନାଁ କ'ଣ? ଜୟ ଭାଇ। ଏ ଗୋଟିଏ ହାତରେ ସୁନ୍ଦର କ୍ୟାଚ୍ ନେଇଛନ୍ତି। ଘନ ଘନ ୱିକେଟ୍ର ପତନ ଘଟିଛି ବାଦଲ ୱାରିୟର୍ସର। ବିଜୟ ଲକ୍ଷ୍ୟ ଯେ କି 89 ରନ୍, କିନ୍ତୁ ବାଦଲ ୱାରିୟର୍ସର ଘନ ଘନ ପତନ, ୱିକେଟ୍ର ପତନ ଘଟିଛି ଗୋଟିଏ ଓଭରରେ। ଯାଉ କୁନା ଭାଇ ଯେଉଁ ପ୍ରଥମ ଛକା ଖାଇଥିଲେ, ଦୁଇଟି ବଲ୍ରେ ଦୁଇଟି ଛକା ଖାଇଥିଲେ, ଲିପୁ ଭାଇ ମାରିଥିଲେ ଏବଂ ତାଙ୍କୁ ଲକ୍ଷ୍ୟ ଭାଇ ମାରିଥିଲେ।
ଡଟରେ ଚାଲେ ବଲ୍, ଡଟରେ ଚାଲେ।
ଏଇଠି ଅନ୍ତିମ ବଲ୍, ବ୍ୟକ୍ତିଗତ ଗୋଟାର ପ୍ରଥମ ଓଭର, ଦଳଗତ ଚତୁର୍ଥ ଓଭରର ଅନ୍ତିମ ଓଭର। ସାମ୍ନାରେ ଅଛନ୍ତି ନୂତନ ବ୍ୟାଟ୍ସମ୍ୟାନ୍ ସୋନୁ ଭାଇ। ଏଇଠି ମଧ୍ୟ ଫୁଲଟସ୍ ବଲ୍ ଥିଲା, କ୍ୟାଚ୍ ଥିଲା ମଧ୍ୟ, କିନ୍ତୁ ନା, ଗୋଟିଏ ଡ୍ରପ୍ରେ ଲଙ୍ଗନ ଅଞ୍ଚଳରେ ଫିଲ୍ଡିଂ କରି ଏକ ରନ୍ ନେଇଛନ୍ତି ସୋନୁ ଭାଇ। ଖାତା ଖୋଲିଲେ, ଦଳକୁ ପହଞ୍ଚାଇଲେ କେତେ ରନ୍? ଏଇଟା କେତେ ରନ୍ ହେଲା? 43। 4 ଓଭରରେ 43 ରନ୍, ଆଉ ଆବଶ୍ୟକ 46 ରନ୍ 4 ଓଭରରେ। ଦେଖାଯାଉ। ଏଇଠି ଥିଲା କୁନା ଭାଇଙ୍କର ଡବଲ ସଫଳତା ଓଭର।
ଏ ବଲ୍ ଡଟରେ ଯିବ ହେଲା, ଖେମଖେଲେ ପକେଇବୁ।
ଏଥିସହିତ ଚତୁର୍ଥ ଓଭର ପରିସମାପ୍ତି। ଦଳଗତ ପଞ୍ଚମ ଓଭରର ପ୍ରଥମ ବଲ୍। ଏଇଠି ସୋନୁ ଭାଇ ଖେଳିବାକୁ ଯାଇ ସମ୍ପୂର୍ଣ୍ଣ ବିଫଳ। ସୋନୁ ଭାଇ ଖେଳିବାକୁ ଯାଇ ସମ୍ପୂର୍ଣ୍ଣ ବିଫଳ। ଏଇଠି ନୋ ବଲ୍, ଅତିରିକ୍ତ ରନ୍। କଟ୍ ବିହାଇଣ୍ଡ ଆଉଟ୍ ହେଇଥିଲେ ମଧ୍ୟ ବଣ୍ଟି ଭାଇଙ୍କର ସାମାନ୍ୟ ଷ୍ଟେପ୍ରେ ମିଷ୍ଟେକ୍ ଯୋଗୁଁ ଯେ କି ଅମ୍ପାୟାର ବାଦଲ ଭାଇ ଏଠିକୁ ନୋ ବଲ୍ ଘୋଷଣା କରିଛନ୍ତି। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା ଏବଂ ସୁନ୍ଦର ଭାବେ ଖେଳିବାକୁ ଚାହିଁଥିଲେ, କିନ୍ତୁ ଲଙ୍ଗନ ଅଞ୍ଚଳରେ ନିଜେ କୁନା ଭାଇ ବଲ୍ଟିକୁ ସୁନ୍ଦର ଭାବେ ଫିଲ୍ଡିଂ କରି ଫେରିବା ପୂର୍ବରୁ ଏକ ରନ୍ ନେଇଛନ୍ତି। ଏକ ରନ୍ ସହିତ ଦଳ କେତେ ରନ୍ରେ ପହଞ୍ଚିଲା? 45 ରନ୍ରେ ପଞ୍ଚମ ଓଭର ଚାଲୁଥିବା ସମୟରେ ବଣ୍ଟି ଭାଇଙ୍କର ବ୍ୟକ୍ତିଗତ ଗୋଟାର ଦ୍ୱିତୀୟ over, right hand over wicket. ରାସ୍ତା ପଟୁ ସାମ୍ନାରେ ଅଛନ୍ତି ଲକ୍ଷାଇ। ଲକ୍ଷାଇ ଏଠିକୁ ସୁନ୍ଦର ସଟ୍ ଖେଳିଥିଲେ ଏବଂ 4 ରନ୍। ଦଳ ପହଞ୍ଚିଲା 49 ରନ୍ରେ।
ମୂଳକୁ ପକାନା।
ଖେଳ ଭେରି ଇଣ୍ଟରେଷ୍ଟିଂ। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା। ଲକ୍ଷାଇ ଚାହୁଁଛନ୍ତି ବଡ଼ ସଟ୍ ମାନେ ଖେଳିବାକୁ, ବ୍ୟାଟର ବଲ୍ ସହିତ କୌଣସି ସଂଯୋଗ ଘଟି ନାହିଁ। ଦଳ ସେଇ ଅପରିବର୍ତ୍ତିତ 49 ରନ୍, 49 ରନ୍ ସ୍ଥିର ପଞ୍ଚମ ଓଭର ଚାଲୁଥିବା ସମୟରେ ଦଳ ତାର ପାଞ୍ଚ ଗୋଟି ୱିକେଟ୍ ହରାଇ ସାରିଲାଣି। ଯାଉ ଠିକ୍ ଅମ୍ପାୟାରଙ୍କ ମୁଣ୍ଡ ଉପରେ ଦେଇ ଏକ ଅତିରିକ୍ତ 2 ରନ୍।
ଦେବନୁ।
2 ରନ୍ ସହିତ ଦଳ ପହଞ୍ଚିଲା 51 ରନ୍ରେ। ବଣ୍ଟି ଭାଇଙ୍କର ଯାହା ଦେଖାଯାଉଛି।
ନୋ ବଲ୍ ଚେକ୍ କର। ଆରେ ଗୋଡ଼ ଟେକି ହେଲେ ନ ହବନି। ପୁରା ବାହାରକୁ ବାହାରିଲେ ଗୋଡ଼ ଏମିତି ଟେକି ହେଲେ ବି ନ ହବନି। ଏ ଟେକି ହେଲେ ବି ନ ହବନି।
ଦେଖିପାରୁଛନ୍ତି, ଗାଉଁଲି କ୍ରିକେଟରେ ଏଭଳି ସବୁ ନିୟମ କାନୁନ ଭିତରେ ଖେଳ ଚାଲିଛି। ବାଇ ରନ୍ ଓଭରଥ୍ରୋ ନାହିଁ, ବାଇ ରନ୍ ଓଭରଥ୍ରୋ ନାହିଁ। ଏଠି ରନ୍ ଆଉଟ୍। ମୁଁ କହିଛି ବାଇ ରନ୍ ଓଭରଥ୍ରୋ ନାହିଁ, କିନ୍ତୁ ସୋନୁ ଭାଇ ୱିକେଟ୍, ଏଠି ୱିକେଟ୍ର ପତନ। ଯାହା ଦେଖାଯାଉଛି, ବାଦଲ ୱାରିୟର୍ସର ବ୍ୟାଟର ମାନେ ହଡ଼ବଡ଼େଇ ଯାଉଛନ୍ତି। ବିଶାଳ ସ୍କୋରକୁ ପିଛା କରୁଥିବା ବେଳେ ହଡ଼ବଡ଼େଇ ଯାଇ ୱିକେଟ୍ ଗୁଡ଼ା ଦାନ କରିଦେଉଛନ୍ତି ରନ୍ ଆଉଟ୍ ରୂପରେ। ଏଇଠି ବଣ୍ଟି ଭାଇଙ୍କର ବ୍ୟକ୍ତିଗତ ଗୋଟାର ଦ୍ୱିତୀୟ ଓଭର, ଦଳଗତ ପଞ୍ଚମ ଓଭର ଅନ୍ତିମ ବଲ୍। ଲାଷ୍ଟ ସାମ୍ନାରେ ଅଛନ୍ତି ଲକ୍ଷେଇ। ଲକ୍ଷେଇ ଏଠିକୁ ସ୍କୋୟାର କଟ୍ ଖେଳିବା ପାଇଁ ଯାଇଥିଲେ, କିନ୍ତୁ ଡିପ୍ ସ୍କୋୟାର ଲେଗ୍ ଅଞ୍ଚଳ ବଲ୍ଟି ଚାଲି ଥିବା ଫିଲ୍ଡର ମୁନ୍ନା ଭାଇ ସୁନ୍ଦର ଫିଲ୍ଡିଂ କରି ଫେରିବା ପୂର୍ବରୁ 1 ରନ୍, 1 ରନ୍ ସହିତ
5 ପାଇଲା।
ଦଳ କେତେ ରନ୍ କଲା? ଏରେ କେତେ ରନ୍ ହେଲା? ହଁ, 52। ଆଉ ଲକ୍ଷାଇ ବ୍ୟକ୍ତିଗତ କେତେ ପହଞ୍ଚିଲେ? ଲକ୍ଷାଇର କେତେ ରନ୍ ହେଲା ଲିପୁ ଭାଇ? ଆଉ 18 ବଲ୍ ଆବଶ୍ୟକ 36 ରନ୍। ବ୍ୟାଟ୍ ବଲର ସଂଘର୍ଷ କିଛି କହିହେଉନି। ଦର୍ଶକମାନେ, ଆପଣମାନେ ଦେଖୁଥିବେ ଯେଉଁମାନେ ଯେ କି ବ୍ୟାଟ୍ ବଲର ସଂଘର୍ଷ କିଛି କହିହେବନି। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ସୁନ୍ଦର ଭାବେ ଖେଳି ଯାଇଛନ୍ତି ସିଧା ଲଙ୍ଗ ଉପରେ ଦେଇ ପପୁ ଭାଇ। ହଁ, କ୍ୟାଚ୍, ସୁନ୍ଦର କ୍ୟାଚ୍ ଦେଇଛନ୍ତି ପପୁ ଭାଇ। ଲକ୍ଷାଇଙ୍କର ୱିକେଟର ପତନ ଘଟିଛି। ଯାହା ଚତୁର ବୋଲିଂର ନମୁନା ଚିକୁ ଭାଇଙ୍କ ଦ୍ୱାରା।
ଓଭର ଡଟ୍ ପକା, ଛୁଆ ଗୁରା ପକେଇବେ ରଖିଲେ ପକେଇବେ।
ଲକ୍ଷାଇ ଘନ ଘନ ୱିକେଟର ପତନ ଘଟୁଛି ଆମର ବାଦଲ ୱାରିୟର୍ସର।
ଓଭରଟା ପକେଇବ।
ଲକ୍ଷାଇ ବ୍ୟକ୍ତିଗତ 20 ରନ୍ କରି ପଡ଼ିଆ ଛାଡ଼ୁଛନ୍ତି। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଯାଉଛନ୍ତି କାହ୍ନା ଭାଇ। ଦେଖାଯାଉ, ଲଭର ବୟ କାହ୍ନା ଭାଇ। ଯାହା ଅଡ଼ିଏନ୍ସଙ୍କ ତରଫରୁ ସୂଚନା ଆସୁଛି, କେବଳ କାହ୍ନା ନୁହଁ, ଲଭର ବୟ କାହ୍ନା। ଚିକୁ ଭାଇ ସଫଳତମ ବୋଲର, ବ୍ୟକ୍ତିଗତ ଗୋଟା ଦ୍ୱିତୀୟ ଓଭର, ଦଳଗତ ଷଷ୍ଠ ଓଭର। ଏଇଠି ମଧ୍ୟ ସ୍କୋୟାର ଖେଳିବା ପାଇଁ ଯାଇଥିଲେ, ବଲଟି ତାଙ୍କ ପ୍ୟାଟ୍ ଲାଗିଥିଲା, କୌଣସି ଲାଭ ନାହିଁ, କୌଣସି କ୍ଷତି ନାହିଁ। ଆଉ କେତେଟା ୱିକେଟ୍ ଅଛି ଏଇଟା? କେତେଟା ୱିକେଟ୍? ସପ୍ତମ ୱିକେଟ୍ର ପତନ। ଏଇଠି ମଧ୍ୟ କାହ୍ନା ସ୍କୋୟାର କଟ୍ ଖେଳିବା ପାଇଁ ଯାଇଥିଲେ, କିନ୍ତୁ ଚିକୁ ଭାଇକି ଖେଳିବା ଏତେ ସହଜ ନୁହେଁ। ମୁଁ କହିଛି, ଚିକୁ ଭାଇ ଜଣେ ଧୂଆଁଧାର ଦୁର୍ଦ୍ଧର୍ଷ ବୋଲର। ଗାଉଁଲି ଟେନିସ୍ ବଲ୍ କ୍ରିକେଟରେ ସେ ଜଣେ ମହାରଥୀ। ଚିକୁ ଭାଇ ଟୁ କାହ୍ନା ଭାଇ। କାହ୍ନା ଭାଇ ଯାଉ, ତୃତୀୟ ପ୍ରୟାସରେ କ୍ୟାଚ୍, ଛକା। ଯାଉ, ବହୁ ଚେଷ୍ଟା ପରେ ମଧ୍ୟ ଲଭର ବୟ କାହ୍ନା ଭାଇ ଏକ୍ସାଇଟେଡ୍ ଅଛନ୍ତି। ଗାଉଁଲି କ୍ରିକେଟରେ ଗାଉଁଲି ପିଲାମାନଙ୍କ ଭିତରେ ସେମିତି ହୁଏ, ଆପଣମାନେ ସାଙ୍ଗମାନେ ଦେଖୁଛନ୍ତି। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା ଏବଂ ସୁନ୍ଦର ଭାବେ ଖେଳିଥିଲେ ଏବଂ ବ୍ୟାଟ୍ରେ ଠିକ୍ ସଂଯୋଗ ଘଟି ନାହିଁ। ଚିକୁ ଭାଇ 6 ରନ୍ ବ୍ୟୟ କଲେ ବି ପରବର୍ତ୍ତୀ ବଲ୍କୁ ଡଟ୍ କରିଦେଲେ। ଯା, ଏଇଠି ଷଷ୍ଠ ଓଭରର ଅନ୍ତିମ ବଲ୍ ଚିକୁ ଭାଇଙ୍କ ଦ୍ୱାରା, ବ୍ୟକ୍ତିଗତ ଗୋଟାର ଦ୍ୱିତୀୟ ଓଭର, ଦଳଗତ ଷଷ୍ଠତମ ଓଭରର ଅନ୍ତିମ ବଲ୍। ଦଳ ସଂଗ୍ରହ କରିଛି। ଏ କେତେ ରନ୍ ହେଇଛି ଏଠି? ଅତିରିକ୍ତ ନୋ, 1 ରନ୍, ନୋ ବଲ୍। ଏ ନୋ ବଲ୍ ସହିତ ଦଳ କେତେ ରନ୍ ଲିପୁ ଭାଇ? 59। ଷଷ୍ଠ ଓଭର ଚାଲୁଥିବା ସମୟରେ ଦଳ ସଂଗ୍ରହ କରିଛି 59 ରନ୍। ଏଠି ମଧ୍ୟ ବହୁ ଉପରେ କରୁଛି, ଦେଖାଯାଏ ପପୁ ଭାଇ ନିଜେ ଅଛନ୍ତି ତଳେ। ହଁ, ଆଉଟ୍। ଏଥିସହିତ ଷଷ୍ଠ ଓଭର ପରିଚୟ ସୁଦ୍ଧା ଦଳ କେତେ ରନ୍ ସଂଗ୍ରହ କରିଛି ତେବେ? 60, 60 ରନ୍। ଆଉ କେତେ? ଆଉ 28। 12 ବଲ୍ 28 ରନ୍। ଏଠି ନୋ ବଲ୍ ଥିଲା, ତେଣୁ କ୍ୟାଚଟା ଧରିଥିଲେ, ସୁନ୍ଦର କ୍ୟାଚଟି ପପୁ ଭାଇ ଧରିଥିଲେ ବି ଆଉଟ୍ ନାହିଁ। ଆଉ 28 ରନ୍ ଆବଶ୍ୟକ। 29 run, 29 run, 12 ball 29 run. Bat ball ସଂଘର୍ଷ କିଛି କହିହେଉନି। Lover boy to lover boy, Chhotu ଭାଇ ଟୁ କାହ୍ନା ଭାଇ। ଦେଖାଯାଉ, ଯାହା ଅଡ଼ିଏନ୍ସ ମହଲରୁ ଆସୁଛି, lover boy to lover boy. ଏଠି ସପ୍ତମ ଓଭରର ପ୍ରଥମ ବଲ୍ଟି ସୁନ୍ଦର ଭାବେ ଡଟ୍ କରିଥିଲେ। ବ୍ୟକ୍ତିଗତ ଗୋଟାର ଦ୍ୱିତୀୟ ଓଭରର ପ୍ରଥମ ball right hand over ଦିଗରେ ଛୋଟୁ ଭାଇ ଜାରି ରଖିଛନ୍ତି। ଯାହା ଅଡ଼ିଏନ୍ସ ମହଲରୁ ଆସୁଛି, lover boy to lover boy, Kanha ଭାଇ ଟୁ ଛୋଟୁ ଭାଇ। ଏଠି ମଧ୍ୟ ଅଫଷ୍ଟିକ୍ ସୁନ୍ଦର ବୋଲିଂ ଥିଲା। ଯାଉ, ସୁନ୍ଦର ବଲ୍ଟି ଡଟ୍ କରିଦେଇଛନ୍ତି ଛୋଟୁ ଭାଇ। ଏଠି ସପ୍ତମ ଓଭରର ତୃତୀୟ ବଲ୍ ନେଇ ଆସୁଛନ୍ତି ଛୋଟୁ ଭାଇ।
ଆଉ ଚାରିଟା ଡଟ୍ରେ ଚାଲ।
ସୁନ୍ଦର ବୋଲିଂର ନମୁନା। 10 ବଲ୍ 29 ରନ୍। ଏଇଠି ମଧ୍ୟ ଡଟ୍ ବଲ୍, ଖେଳିବାକୁ ଯାଇ ସମ୍ପୂର୍ଣ୍ଣ ବିଫଳ।
ଆଉ ତିନିଟା ପପୁ।
ତିନୋଟି ବଲ୍ ଲଗାତାର ଡଟ୍ କରିସାରିଲେ। ସୁନ୍ଦର ବୋଲିଂର ନମୁନା ପପୁ ଭାଇଙ୍କ ଦ୍ୱାରା। ଏଇଠି ମଧ୍ୟ ବହୁତ ଉପରକୁ ଉଠୁଛି, ଦେଖାଯାଉ ବଲ୍ଟି ଲଙ୍ଗ ଅଞ୍ଚଳରେ ପପୁ ଭାଇ ଅଛନ୍ତି। ଯାଉ, ଏଠି ବାଉଣ୍ଡ୍ରି ବାହାରେ ବଲ୍ଟି ଅଟକାଇଥିଲେ ବି ଛକାରେ ପରିଗଣିତ ହେଇଛି। ଏଇ ଛକା ସହାୟତାରେ ଦଳ ପହଞ୍ଚିଲା 66 ରନ୍ରେ। ଦଳ ଦରକାର ଆଉ 23 ରନ୍। 8 ball 23 run, 8 ball 23 run. Pappu ଭାଇଙ୍କର ଚତୁର୍ଥ ବଲ୍କୁ ଛକା ମାରିଛନ୍ତି କାହ୍ନା ଭାଇ। Lover boy to lover boy, wide. 8 ball 22 run. Bat ବଲ୍ର ସଂଘର୍ଷ, ଗାଉଁଲି କ୍ରିକେଟ ହେଲେ ବି ବହୁତ ମଜାଦାର, ଦେଖିପାରୁଛନ୍ତି ଦର୍ଶକମାନେ। 8 ବଲ୍, ଏଠି ଫୁଲଟସ୍ ବଲ୍ ଥିଲା ଏବଂ ସୁନ୍ଦର ଭାବେ ଖେଳି ଯାଇଥିଲେ ଲଙ୍ଗା ଅଞ୍ଚଳରେ। ଦେଖାଯାଉ ସେଠାରେ 4 ରନ୍। 7 ball, 7 ball 18 run. ଦେଖାଯାଉ ସୁନ୍ଦର ବୋଲିଂର ନମୁନା ଦେଖ, ଖରାପ ବୋଲିଂର ନମୁନା ଛୋଟୁ ଭାଇଙ୍କ ଦ୍ୱାରା। ଲଗାତାର ତିନୋଟି ବଲ୍ ଡଟ୍ କରିସାରିଲା ପରେ ଛକା ଚୌକା ଖାଇସାରିଲେଣି। ୱାଇଡ୍, ଅତିରିକ୍ତ ରନ୍। ବାହାରେ ଓଭର ଥ୍ରୋ ନାହିଁ, ବାହାରେ ଓଭର ଥ୍ରୋ ନାହିଁ। 1 ରନ୍, 1 ରନ୍ ସହିତ ଦଳ ପହଞ୍ଚିଲା 72 ରନ୍। ଆଉ 6 ବଲ୍ 17 ରନ୍। ବ୍ୟାଟ୍ ବଲ୍ର ସଂଘର୍ଷ, ଗାଉଁଲି କ୍ରିକେଟ ହେଲେ ବି ବହୁ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳୁଛି ଦର୍ଶକମାନେ। ଓଭର ନେଇଯାଉଛନ୍ତି ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, ଯିଏକି ଇନିଂସରେ 68 ରନ୍ ଇନିଂସ ଖେଳିଥିଲେ, ରିପୁନ ଭାଇ। ଅନ୍ତିମ ଓଭର ନେଇ ଆସୁଛନ୍ତି। ସାମ୍ନାରେ ଅଛନ୍ତି ସେ ଲଭର ବୟ କାହ୍ନା ଭାଇ, ଯିଏକି 24 ରନ୍ କରି ଅପରାଜିତ। ଏଠି ମଧ୍ୟ ସୁନ୍ଦର ବଲ୍ ଥିଲା, ସୁନ୍ଦର ଭାବେ ସ୍କୋୟାର ଲେଗ ଅଞ୍ଚଳ କ୍ଷେତ୍ରରେ ସେଟା ଥିବା ଫିଲ୍ଡର ବଣ୍ଟି ଭାଇ ଫିଲ୍ଡିଂ କରି ଫେରିବା ପୂର୍ବରୁ ଦ୍ରୁତ 1 ରନ୍। 1 ରନ୍ ସହିତ ଦଳ ପହଞ୍ଚିଲା 73 ରନ୍ରେ। ଆଉ 5 ବଲ୍ 16 ରନ୍, 5 ବଲ୍ 16 ରନ୍। ଲଭର ବୟ କେତେ ରନ୍ରେ ପହଞ୍ଚିଲେ? 20 ରନ୍ରେ ଲଭର ବୟ ପହଞ୍ଚିଲେ। ବ୍ୟକ୍ତିଗତ ଦଳକୁ ପହଞ୍ଚାଇଲେ 73 ରନ୍ରେ। କାହ୍ନା ଭାଇ, କାହ୍ନା ଏବଂ ହାପି ଭାଇ ବର୍ତ୍ତମାନ ଆସୁଛନ୍ତି। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ଯାଉ ବଲ୍ଟି ଡଟ୍ କରିଦେଇଛନ୍ତି। 4 ball 16 run, 4 ball 16 run. ଚାରିଟା ଚୌକା, ଦୁଇଟି ଛକା, ଗୋଟିଏ ଚୌକା, ତିନୋଟି ବଡ଼ ସଟ୍ରେ କମାଲ। 4 ball 16 run. Bat ବଲ୍ର ସଂଘର୍ଷ, କିଛି କହିହେଉନି। ଗାଉଁଲି କ୍ରିକେଟ ହେଲେ ବି ଦର୍ଶକମାନେ ଦେଖନ୍ତୁ, ବହୁ ଉତ୍କଣ୍ଠାପୂର୍ଣ୍ଣ। ଏଇଠି ମଧ୍ୟ ବହୁତ ସୁନ୍ଦର ବଲ୍ ଥିଲା ଏବଂ 3 ବଲ୍ 16 ରନ୍। ଏଇଟା ଆଉଟ୍ ଯାହା ଦେଖାଯାଉଛି। ବ୍ୟାଟର ଯାଇକି ହାପି ଭାଇ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇ ପ୍ୟାଭିଲିୟନ ଫେରି ଯାଉଛନ୍ତି। ତାଙ୍କ ସ୍ଥାନରେ ଅଛନ୍ତି ମଣିଆ ଭାଇ। ମଣିଆ ଭାଇ ବୋଧେ ଅନ୍ତିମ ବ୍ୟାଟର। ଏ ଲେଫୁ ଭାଇ, ମଣିଆ ଭାଇ ବୋଧେ ଅନ୍ତିମ ବ୍ୟାଟ୍। ତମର କ'ଣ 15 ଜଣ ଖଣ୍ଡେ ଖେଳୁଛନ୍ତି? ହଁ, 15 ଜଣ, 11, 10। ଆଉ ଅଷ୍ଟମ ୱିକେଟର ପତନ ଘଟିଛି। ହାପି ଭାଇଙ୍କ ସ୍ଥାନରେ ଆସୁଛନ୍ତି ଆମର ମଣିଆ ଭାଇ। ବସ୍ ମଧ୍ୟ ଫେରି ଆସିଲାଣି, ଗାଁ ବସ୍। ଏଠି ମଧ୍ୟ ସୁନ୍ଦର ବଲ୍ ଥିଲା ଏକ୍ସଟ୍ରା କଭର ଅଞ୍ଚଳରେ। ଜୟ ଭାଇ ସୁନ୍ଦର ଫିଲ୍ଡିଂଟା କଲେ। ଜୟ ଭାଇକୁ ମାନିବାକୁ ପଡ଼ିବ, ଜୟ ଭାଇ ଆଜି ସୁନ୍ଦର ଦୁଇଟି କ୍ୟାଚ୍ ନେଇଛନ୍ତି ଏବଂ ସୁନ୍ଦର ଫିଲ୍ଡିଂର ନମୁନା ଜୟ ଭାଇ ଦେଖାଉଛନ୍ତି। ସବୁଠାରୁ ଆଜିର ଟିମ୍ରେ ସବୁଠାରୁ କନିଷ୍ଠ ପ୍ଲେୟାର କହିଲେ ଜୟ ଭାଇ ଅତ୍ୟୁକ୍ତି ହେବନି। ଆଉ 2 ବଲ୍ 16 ରନ୍, 15 ରନ୍। ଏଠି ୱାଇଡ୍। ଆଉ 2 ବଲ୍ ନା 1 ବଲ୍, 2 ବଲ୍ 14 ରନ୍, 2 ବଲ୍ 14 ରନ୍। ଆଉ ଚାନ୍ସ ମଧ୍ୟ ନାହିଁ, ନୋ ଭରସା କେବଳ ନୋ ୱାଇଡ୍ ଉପରେ। ଏଠି ମଧ୍ୟ ସୁନ୍ଦର ବଲ୍ ଥିଲା ଏବଂ ସୁନ୍ଦର ଭାବେ ଫୁଲଟସ୍ ୟାର୍କର ଲେନ୍ଥ ବଲ୍ ଥିଲା, କିନ୍ତୁ 1 ରନ୍। 1 ରନ୍ ସହିତରେ ଦଳ ପହଞ୍ଚିଲା 76 ରନ୍ରେ। ଆଉ 13 ରନ୍ ଆବଶ୍ୟକ। ଅନ୍ତିମ ବଲ୍, ଇନିଂସର ଅନ୍ତିମ ବଲ୍, ଶେଷ ବଲ୍ରେ 13 ରନ୍ ଆବଶ୍ୟକ। ବ୍ୟାଟର ଅଛନ୍ତି ନୂତନ ବ୍ୟାଟର ମଣିଆ ଭାଇ। ନୋ, ଅତିରିକ୍ତ ରନ୍। ଫ୍ରି ହିଟ୍ ଅଛି ବଲ୍ଟି, ଅନ୍ତିମ ବଲ୍ଟି ଫ୍ରି ହିଟ୍। 12 ରନ୍ ଆବଶ୍ୟକ। ଦେଖାଯାଉ, ଯାହା ଅସମ୍ଭବ, ଛକା ହେଲେ ବି ଅସମ୍ଭବ। ରିପୁନ ଭାଇ ମାପିଚୁପି ବୋଲିଂ କରିବା ଦରକାର। ଲମ୍ବା କଦମ ଖେଳାଳି, ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ୍। ଇନିଂସର ଅନ୍ତିମ ଓଭର ଅନ୍ତିମ ବଲ୍, ବ୍ୟକ୍ତିଗତ କୋଟାର ପ୍ରଥମ ଓଭରର ଅନ୍ତିମ ବଲ୍। ଏଠି ଫୁଲଟସ୍ ବଲ୍ ଥିଲା ଏବଂ ସ୍ଲୋ ଲେନ୍ଥରେ ବଲ୍ କରିଥିଲେ, କିନ୍ତୁ ନା, ଏଥିସହିତ ଓଭର ପରିସମାପ୍ତି। ଆଜିର ଏଇ ମ୍ୟାଚ୍କୁ 2 ୱିକେଟ୍ରେ ଲାଡେନ୍ ୱାରିୟର୍ସ ଜିତି ନେଇଛି। ଧନ୍ୟବାଦ ସାଙ୍ଗମାନେ, ଆପଣମାନେ ଦେଖିଲେ ଗାଉଁଲି କ୍ରିକେଟ କେତେ ମଜାଦାର। ଆଗକୁ ଏଇଭଳି ଭିଡ଼ିଓ ଆହୁରି ଆପଣମାନେ ପାଇବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି ମୁଁ। ପୁଣି ଦେଖାହେବ ଆସନ୍ତାକାଲି ଆଗାମୀ ଭିଡ଼ିଓରେ। ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଗୁରୁ। ଆପଣମାନଙ୍କୁ